ଜୟପୁରଠାରେ ଜିଲ୍ଲା କୋର୍ଟର ନୂତନ କୋଠାକୁ ଆଜି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି। 2014 ମସିହାରେ ଏହି କୋଠା ପାଇଁ ତତ୍କାଳୀନ ହାଇକୋର୍ଟ ବିଚାରପତି ଶତ୍ରୁଘ୍ନ ପୂଜାହାରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଏହାର ନିର୍ମାଣ କାମ 2015 ମସିହାରେ ଆରମ୍ଭ ହୋଇଥିଲା। 24 ଏକର ଜମିରେ ନିର୍ମାଣ ହୋଇଥିବା ଏହି କୋଠା ନିର୍ମାଣ ପାଇଁ ପାଖାପାଖି 23 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଜୟପୁରର ଏହି ଜିଲ୍ଲା କୋର୍ଟ ତିନି ମହଲା ବିଶିଷ୍ଟ ହୋଇଥିବା ବେଳେ ଏଥିରେ 15ଟି କୋର୍ଟ ହଲ୍ ରହିଛି। 1953 ମସିହାରେ ଜୟପୁରରେ ଜିଲ୍ଲା କୋର୍ଟ ସ୍ଥାପନ ହୋଇଥିବା ବେଳେ ଏହାର ଅଧୀନରେ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାର କୋର୍ଟଗୁଡ଼ିକ ମଧ୍ୟ କାମ କରୁଥିଲା। କିନ୍ତୁ 2011 ମସିହାଠାରୁ ପର୍ଯ୍ୟାୟକ୍ରମେ ସେହି ତିନୋଟି ଜିଲ୍ଲାର କୋର୍ଟଗୁଡ଼ିକ ଅଲଗା ହେବା ପରେ ଏବେ କୋରାପୁଟ ଜିଲ୍ଲା କୋର୍ଟ ଅଧୀନରେ 25ଟି କୋର୍ଟ ଚାଲୁଛି। ପୁରୁଣା କୋଠା ବହୁ ପୁରୁଣା ହେବା ସହ କୋର୍ଟକୁ ଆସୁଥିବା ଓକିଲ ଓ ଲିଟିଗାଣ୍ଟଙ୍କ ସଂଖ୍ୟା ବି ବଢ଼ୁଥିବାରୁ ନୂତନ କୋଠା ଉଦ୍ଘାଟନ ହେବା ପରେ ଏଣିକି ଏସବୁ ସମସ୍ୟା ଆଉ ରହିବ ନାହିଁ। ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ ହାଇକୋର୍ଟର ମୁଖ୍ୟ ବିଚାରପତି ସମାଜର ପ୍ରତିଟି ଗରିବ ଲୋକ ପାଖରେ ଯେପରି ନ୍ୟାୟ ପହଞ୍ଚିପାରିବ, ସେ ଦିଗ ଉପରେ ଗୁରୁତ୍ୱାରୋପ କରିଥିଲେ। କୋରାପୁଟ ପରି ଜିଲ୍ଲାରେ 90% ଅପରାଧିକ ମାମଲା ରହିଥିବା ବେଳେ ସେମାନେ ଗରିବ ଶ୍ରେଣୀର ଓ ଅଧିକାଂଶ ଲୋକ ନିଜ ଅଧିକାର ଓ ଆଇନ ସମ୍ପର୍କରେ ଜାଣନ୍ତି ନାହିଁ ବୋଲି କହିଥିଲେ। ତେଣୁ ସମସ୍ତଙ୍କୁ ନ୍ୟାୟ ଯେଭଳି ମିଳିପାରିବ, ସେ ଦିଗରେ ଆଲୋକପାତ ସେ କରିଥିଲେ।
District Court Building Koraput is a progressive step in the justice delivery system with spacious and beautiful courtrooms for the judges, bar rooms for the advocates, spacious corridors, waiting room for the litigants, and various other sections with all the facilities. It will enhance the justice delivery system to a great extent. Thank you.
ଯେଉଁଟା ନୂଆ ବିଲ୍ଡିଂ ଯେଉଁଟା ଓପେନ୍ ହେଲା ମାନ୍ୟବର ଆମର ଚିଫ୍ ଜଷ୍ଟିସ୍ ଓଡ଼ିଶା ଏସ୍ ମୁରଲୀଧରଙ୍କ ଦ୍ୱାରା, ସେଇଟା ଆମର ଓକିଲ ଭାଇମାନଙ୍କ ପାଇଁ, ଜୟପୁରବାସୀ ପାଇଁ, ମାଲକାନଗିରିବାସୀ ପାଇଁ, ସମସ୍ତ ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର। ଆଉ ଆଇନର ପାଇଁ ଯେତିକି ପ୍ରାଧିକରଣ ଆମର ଏଇଠି ଯେଉଁ ନଥିଲା, ଯେଉଁ ତାକୁ ଯେଉଁ ପ୍ରାଧିକରଣ କରାହେଇଛି, ଆପଣମାନେ ଦେଖିଥିବେ କୋର୍ଟ ବିଲ୍ଡିଂ ଆମ ଡିଷ୍ଟ୍ରିକ୍ଟ ଜଜ୍ ମହୋଦୟଙ୍କ ପ୍ରଚେଷ୍ଟାରେ ବହୁତ ପରିଶ୍ରମ କରୁଛନ୍ତି ଏଇ ପ୍ରୋଗ୍ରାମକୁ କେମିତି ସକ୍ସେସ୍ କରିବା ବୋଲି। ମୁଁ ଆମର ଡିଷ୍ଟ୍ରିକ୍ଟ ଜଜ୍ ମହୋଦୟଙ୍କୁ, ମୋର ସମସ୍ତ ଜଜ୍ ମହୋଦୟଙ୍କୁ, ମୋର ବାର୍ ମେମ୍ବର୍ସକୁ, ମୋର ବାହାରୁ ଆସିଥିବା ସମସ୍ତ ମେମ୍ବରଙ୍କୁ ମୁଁ ମୋ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଏ ପ୍ରଚେଷ୍ଟାରେ ଆଜି ଆମେ ଗୋଟେ ବହୁତ ବଢ଼ିଆ ବିଲ୍ଡିଂ ପାଇଲୁ। ଆଉ ତତ୍ସହିତ ମୋ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି, ଯେଉଁ ଫଣ୍ଡ ନେଇକି ସେ ପ୍ରୋଭାଇଡ଼ କଲେ ଏତେ ସୁନ୍ଦର ବିଲ୍ଡିଂ କରିବା। ଶୁଣିଥିବେ, ଏବେ ସ୍ପିଚ୍ ଶୁଣିଥିବେ। ଆମେ ନିଜେ ଯାଇଥିଲୁ, ସେ ତ କହିଲେ ନିଶ୍ଚୟ ଆସିବେ ବୋଲି। ସେଥିଯୋଗୁଁ ଆମେ ଦେଇପାରିଲୁନି ମେମୋରାଣ୍ଡମଟା। ସାର୍ ଯଦି ଆସିଥାନ୍ତେ, ଆମେ ଦେଇଥାନ୍ତୁ। ଏବେ ଆମର କୋର୍ଟ କାମ ଆରମ୍ଭ କରିବୁ। ସାର୍ଙ୍କ ସହଯୋଗରେ, ସମସ୍ତ ବାର ମେମ୍ବର ସହଯୋଗରେ ଆମେ କାମ କରିବୁ। ଆଉ ଯେ ନେକ୍ସଟ ଷ୍ଟେପ୍ କ'ଣ ହେବ ନେଇକି ଆମର ସବୁ ବାର ମିଟିଂ ହେଲା ପରେ ମୁଁ ଆପଣଙ୍କୁ ଜଣେଇବି।
Welcome to Vigyan International Junior College, Koraput. Admission in progress. Vigyan International Junior College, Koraput, 10 years of excellence. Admission in progress. Join for 100% result. Separate hostels for boys and girls. Free coaching for JEE, NEET and other competitive exams. Scholarship for all the students. Now education is affordable and easy only with Vigyan. Join Vigyan for your holistic personality development.